ରଙ୍ଗୀନ ବେଲୁନ। ଦିଦି, ଦିଦି, ମତେ ସେ ନାଲି ବେଲୁନଟା ଦିଅ। ଏଇ ନେ ତୋ ନାଲି ବେଲୁନ। ଆଜି ମୁଁ ସେତିକି ବେଲୁନ ବିକ୍ରି କରିଥାଏ। ସନ୍ଧ୍ୟା ହେବା ପୂର୍ବରୁ ମୁଁ ଘରକୁ ଚାଲିଯାଏ। ଏମିତି କହି ସେ ଚଢ଼େଇ ତା ଘରକୁ ଯିବା ପାଇଁ ବାହାରିଲା। ସେଇ ଜଙ୍ଗଲର ଏକ ବରଗଛ ତଳେ ଏକ ଛୋଟ ଘର କରି ସେ ଚଢ଼େଇ ରହୁଥିଲା। ତା ବାପା ମାଙ୍କ ମୃତ୍ୟୁ ପରେ ସେ ବେଲୁନ ବିକ୍ରି କରି ତା ପେଟ ପୋଷୁଥିଲା। ସେଦିନ ଘରକୁ ଫେରୁ ଫେରୁ ଟିକେ ଡେରି ହେଇଗଲା। ହଠାତ୍ ଏକ ଶିଆଳ ଆସି ତା ସାମ୍ନାରେ ଠିଆ ହେଇଗଲା।
ଏଇ ତ ଶିକାର ପାଇଗଲି। ଅନେକ ସମୟରୁ ମୁଁ ଭୋକିଲା ଅଛି। ମୁଁ ତତେ ଏବେ ଖାଇବି। ଆସ ଆସ, ଜଲ୍ଦି ଆସେ, ମୁଁ ତତେ ମଜା କରି ଖାଇବି।
ଏ ଦୁଷ୍ଟ ଶିଆଳ, ମୋ ପାଖକୁ ଆସନି, ଯା ଯା, ସିଆଡ଼େ ଯା।
ନା ନା, ମୁଁ ତତେ ଆଗ ଖାଇବି, ତାପରେ ଯାଇ ସେପଟକୁ ଯିବି।
ଏ ଶିଆଳ ଏମିତି ଏଠାରୁ ଯିବନି। ମତେ କିଛି ଗୋଟେ ଉପାୟ ଚିନ୍ତା କରିବାକୁ ହେବ, ନହେଲେ ମୋର ଏଠୁ ରକ୍ଷା ନାହିଁ। ଆରେ ଶିଆଳ ଭାଇ, ମୁଁ ଦେଖୁଛି ତମେ ବହୁତ ବୋକା। ତମେ କଣ ଜାଣିନ ଚଢ଼େଇ ମାଂସର ସ୍ୱାଦ ଏତେ ଭଲ ନାହିଁ?
ଏ ଚଢ଼େଇ, ତୁ କଣ ମତେ ବୋକା ଭାବିଲୁ? ମୁଁ ଆଗରୁ ବହୁତ ଚଢ଼େଇ ଖାଇଛି, ଆଉ ମୁଁ ଭଲ କି ଜାଣିଛି ଚଢ଼େଇ ମାଂସ କେତେ ସୁଆଦିଆ।
ଆରେ, ତମେ ତ ବହୁତ ଆଗରୁ ଚଢ଼େଇ ମାଂସ ଖାଇଥିଲ ନା? ଏବେ ଆମେ ଗୋଟେ ରୋଗ କାରଣରୁ ସବୁ ଚଢ଼େଇ ଇଞ୍ଜେକ୍ସନ ନେଇଛୁ, ଯୋଉଥିପାଇଁ ଆମ ମାଂସର ସ୍ୱାଦ ବଦଳି ଯାଇଛି। ଦିନେ ବାଘ ରାଜା ବି ଗୋଟେ ଚଢ଼େଇ ମାରି ଖାଇଥିଲେ। ଆଜି ପର୍ଯ୍ୟନ୍ତ ତାଙ୍କ ପେଟ ଭଲ ହେଇନି।
ତୁ କଣ ଏକଥା ସତ କହୁଛୁ? ନା ନା, ମୁଁ ତତେ ଖାଇ ମୋର ପେଟ ଖରାପ କରିବା ଚାହୁଁନି।
ମୋ ପାଖରେ ଗୋଟେ ଉପାୟ ଅଛି। ଯଦି ତମେ ଶୁଣିବ, ତାହେଲେ ତମେ ଅନେକ ସ୍ୱାଦିଆ ମାଂସ ଖାଇପାରିବ।
କଣ ଉପାୟ ଅଛି ତୋ ପାଖରେ?
ମୁଁ ଶୁଣିଛି ଚଢ଼େଇ ମାଂସଠୁ କୁମ୍ଭୀର ମାଂସ ଅଧିକ ସୁଆଦିଆ। ଯିଏ ଥରେ ଖାଏ ସେ କେବେ ଭୁଲି ପାରେନି।
ତୁ ସତ କହୁଛୁ? କୁମ୍ଭୀର ମାଂସ ଏତେ ସୁଆଦିଆ? ଯଦି ଏ କଥା ସତ ହେଇଥିବ, ତାହେଲେ ମୁଁ ତୋ ଭଳିଆ ଛୋଟ ଚଢ଼େଇକୁ ନ ଖାଇ କେବଳ ବଡ଼ କୁମ୍ଭୀରକୁ ଖାଇବି। ତାହେଲେ ମୋତେ 4-5 ଦିନ ଆଉ ଖାଇବାକୁ ପଡ଼ିବନି। ତୁ କଣ ଜାଣିଛୁ ମୋତେ କୁମ୍ଭୀର କୋଉଠି ମିଳିବ?
ଏଠାରୁ କିଛି ଦୂରରେ ଏକ ନଦୀ ଅଛି, ସେଠାରେ ତମେ ଅନେକ କୁମ୍ଭୀର ପାଇଯିବ। ଚଢ଼େଇର କଥା ଶୁଣି ଶିଆଳ ଦୌଡ଼ିକି ନଦୀ ପାଖକୁ ଚାଲିଗଲା। ତାକୁ ଦେଖି ଚଢ଼େଇ ହସିବାକୁ ଲାଗିଲା। ଯା ଶିଆଳ ଯା, ସାରା ଦିନ ସେ ନଦୀ ପାଖରେ ଜଗିଥିବୁ, ନଦୀରେ କୁମ୍ଭୀର ଥିଲେ ସିନା ଖାଇବୁ। ଯା ହଉ, ଏ ଦୁଷ୍ଟ ଶିଆଳ ପାଖରୁ ରକ୍ଷା ପାଇଗଲି। ଏବେ ମୁଁ ମୋ ଘରକୁ ଯାଏ। ଏମିତି ସେ ଚଢ଼େଇ ନିଜର ବୁଦ୍ଧି ଯୋଗୁଁ ଅନେକ ବିପଦରୁ ରକ୍ଷା ପାଇଯାଉଥିଲା। ପରଦିନ ସକାଳେ ପୁଣି ସେ ବେଲୁନ ଧରି ବଜାରକୁ ବିକ୍ରି କରିବା ପାଇଁ ଯାଉଥିଲା। ସେତେବେଳେ ସେ ଦେଖିଲା କିଛି ଚଢ଼େଇ ଜମା ହେଇ ସେଠାରେ କଥା ହେଉଛନ୍ତି। ଆରେ, ତମେ ସବୁ ଏଠି ଜମା ହେଇ କଣ କଥା ହଉଛ? ଆରେ ଚଢ଼େଇ, ତୁ କଣ ଶୁଣିନୁ? ଆଗକୁ ବର୍ଷା ଦିନ, ଏଥର ପ୍ରବଳ ବର୍ଷା ହେବ। ଲାଗୁଛି ବନ୍ୟା ବି ଆସିପାରେ। ଏବେଠୁ ହିଁ ସମସ୍ତେ ନିଜ ନିଜ ଘରକୁ ମଜବୁତ କରିବାକୁ ପଡ଼ିବ। ହଉ, ଏବେ ଆମେ ଯାଉଛୁ। ଏମିତି କଥା ହେଇ ସେ ଚଢ଼େଇ ସବୁ ସେଠାରୁ ଚାଲିଗଲେ। କଣ ରେ ଚଢ଼େଇ, ଏ ବର୍ଷ ତୁ ତୋ ଘର ମରାମତି କରିବୁ କି ନାହିଁ? ହଁ ହଁ, ମୁଁ ବି ଏ ବର୍ଷ ମୋ ଘର ମରାମତି କରିଦେବି। ମୁଁ କିଛି ଟଙ୍କା ଜମା କରି ରଖିଛି, ଭାବୁଛି ସେଇଥିରେ ହିଁ ମୁଁ ଘର ମରାମତି କରିଦେବି। ଘର ମରାମତିରେ ହିଁ ସବୁ ଟଙ୍କା ସାରିଦେବୁ, ହେଲେ ପଛରେ ତୁ ଖାଇବୁ କଣ? ବର୍ଷା ଦିନ ଆଗରୁ ଘରେ ଖାଇବା ବି ଜମା କରିଥିବା ଦରକାର। ମୁଁ ତ ତତେ ଆଗରୁ କେତେ ଥର କହିଛି, ଏ ବେଲୁନ ବିକ୍ରି କରିବା ଛାଡ଼ିଦେ, ଏଥିରେ କିଛି ଲାଭ ନାହିଁ। ହେଲେ ତୁ ମୋ କଥା ଶୁଣିଲେ ତ? ହଉ ଛାଡ଼ ସେ କଥା, ମୁଁ ଏବେ ଘରକୁ ଯାଉଛି। ଏମିତି କଥା ଶୁଣେଇ ସେ ଚଢ଼େଇ ସେଠାରୁ ଚାଲିଗଲା। ଆରେ ଚଢ଼େଇ, ତୁ ତା କଥା ଶୁଣନି, ସେ ସମସ୍ତଙ୍କୁ ଏପରି କହେ। ତୋର କିଛି ଦରକାର ହୁଏ ତାହେଲେ ତୁ ମୋ ପାଖରେ ଆସିବୁ। ତୋ ବାପା ମା ଯେତେବେଳେ ବଞ୍ଚିଥିଲେ ସେମାନେ ମୋର ଅନେକ ସାହାଯ୍ୟ କରିଥିଲେ। ମୁଁ ଯଦି ତୋର ଟିକେ ବି ସାହାଯ୍ୟ କରିପାରିବି ତାହେଲେ ମୁଁ ଅନେକ ଖୁସି ହେବି। ଏମିତି କଥା ହେଇ ସେମାନେ ନିଜ ନିଜ କାମରେ ଚାଲିଗଲେ। ଏମିତି କିଛି ଦିନ ବିତିଗଲା। ଦିନେ ଜଙ୍ଗଲରେ ପ୍ରବଳ ବର୍ଷା ହେଲା। ଲଗାତାର 4-5 ଦିନ ବର୍ଷା ହେବା ଯୋଗୁଁ ନଈ ବଢ଼ି ହେଇ ଜଙ୍ଗଲ ଭିତରକୁ ପାଣି ପଶିଗଲା। ସେଇ ବନ୍ୟାରେ ଅନେକ ଚଢ଼େଇଙ୍କ ଘର ଭାସିଗଲା। ଆରେ, ଇଏ କଣ ହେଇଗଲା? ବନ୍ୟାରେ ଅନେକ ଚଢ଼େଇଙ୍କର ଘର ଭାସିଗଲା। ମୁଁ ମୁଁ ଶୀଘ୍ର କିଛି ଗୋଟେ କରେ, ନହେଲେ ମୋର ଘର ପାଣିରେ ଭାସିଯିବ। ଆରେ ହଁ, ମୋ ପାଖରେ ଅନେକ ବେଲୁନ ଅଛି। ମୁଁ ସବୁ ବେଲୁନକୁ ଫୁଲେଇ ମୋ ଘର ଚାରିପଟେ ବାନ୍ଧିଦିଏ। ବେଲୁନ ସାଙ୍ଗରେ ମୋ ଘର ବି ଉଡ଼ିବ। ଏମିତି ଚିନ୍ତା କରି ଚଢ଼େଇ ଅନେକ ବେଲୁନ ଫୁଲେଇ ତା ଘରର ଚାରିଆଡ଼େ ବାନ୍ଧିଦେଲା। ବନ୍ୟା ପାଣିରେ ତା ଘର ବୁଡ଼ିବା ପୂର୍ବରୁ ବେଲୁନ ସାହାଯ୍ୟରେ ତା ଘରଟି ଉପରକୁ ଉଡ଼ିଗଲା। ଯା ହଉ, ମୋର ଏଇ ଉପାୟ କାମରେ ଆସିଗଲା। ବର୍ଷା ଛାଡ଼ିବା ଯାଏ ଏବେ ମୁଁ ବେଲୁନ ଘରେ ରହିବି। ଆରେ ଇଏ କ'ଣ? ଜଙ୍ଗଲର ସବୁ ଚଢ଼େଇ ତ ପାଣିରେ ଭାସି ଯାଉଛନ୍ତି। ମୁଁ ତାଙ୍କୁ ଶୀଘ୍ର ସାହାଯ୍ୟ କରେ। ତମେମାନେ ମୋ କଥା ଶୁଣି ପାରୁଛ ନା? ମୁଁ ଏଇ ଉପରେ ଅଛି। ମୁଁ ତଳକୁ ଦଉଡ଼ି ଫିଙ୍ଗୁଛି। ତମେମାନେ ସବୁ ଶୀଘ୍ର ଶୀଘ୍ର ଉପରକୁ ଆସ। ଏମିତି କହି ସେ ଏକ ଲମ୍ବା ଦଉଡ଼ି ତଳକୁ ଫିଙ୍ଗିଦେଲା। ଚଢ଼େଇମାନେ ସେ ଦଉଡ଼ି ସାହାଯ୍ୟରେ ଜଣ ଜଣ କରି ଉପରକୁ ଉଠି ସେ ବେଲୁନ ଘର ଭିତରକୁ ଗଲେ। ଯା ହଉ ଚଢ଼େଇ, ତୋ ପାଇଁ ଆଜି ଆମମାନଙ୍କର ଜୀବନ ରକ୍ଷା ହେଇଗଲା। ତମେମାନେ ସମସ୍ତେ ଠିକ ଅଛ ତ? ଚିନ୍ତା କରନି, ବର୍ଷା ଛାଡ଼ିବା ପର୍ଯ୍ୟନ୍ତ ଆମେମାନେ ସମସ୍ତେ ଏଇ ଘରେ ରହିବା। ଆଉ ଖାଇବା କଥା ବି ଚିନ୍ତା କରନି, ମୁଁ ଅନେକ ଖାଇବା ଜମା କରି ରଖିଛି। ବର୍ଷା ଛାଡ଼ିବା ଯାଏ ସବୁ ଚଢ଼େଇ ସେ ଉଡ଼ିବା ବେଲୁନ ଘରେ ରହିଲେ ଆଉ ସମସ୍ତେ ସେ ଚଢ଼େଇର ଅନେକ ପ୍ରଶଂସା କଲେ।